ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତର ରାଜସ୍ୱ ଗ୍ରାମ ଅଧୀନରେ ଥିବା ନୂଆ ସୁଙ୍ଗୁଡ଼ା ରାଜସ୍ୱ ଗ୍ରାମ ଦାବିରେ ଏକ ସପ୍ତାହ ହେବ ଧାରଣାରେ ବସିଛନ୍ତି ଗ୍ରାମବାସୀ। 1876 ମସିହାରେ ହାଇଲେଭେଲ କେନାଲ ନିର୍ମାଣ ସମୟରେ 5 ଗୋଟି ପରିବାର ସୁଙ୍ଗୁଡ଼ା ଗ୍ରାମରୁ ବିସ୍ଥାପିତ ହୋଇ ମୂଳ ଗ୍ରାମଠାରୁ ଆସି ନୂଆ ସୁଙ୍ଗୁଡ଼ାଠାରେ ବସତି ସ୍ଥାପନ କରିଥିଲେ। ଧୀରେ ଧୀରେ ବସତି ବଢ଼ିବା ସହିତ ବର୍ତ୍ତମାନ 155 ପରିବାର ସହ ଜନସଂଖ୍ୟା ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ହେଲାଣି। ସାଧାରଣ ନିର୍ବାଚନ ପାଇଁ ଏଠାରେ ଏକ ବୁଥ୍ ରହିବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ଚାରିଗୋଟି ୱାର୍ଡରେ 1113 ଭୋଟର ରହିଅଛି। 2000 ମସିହାରେ ରାଜସ୍ୱ ଗ୍ରାମ ମାନ୍ୟତା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗ୍ରାମର ଏକ ସରହଦ ନକ୍ସା ପ୍ରସ୍ତୁତ କରି ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମ 61(3) ଅନୁଯାୟୀ ଯାଜପୁର ଜିଲ୍ଲାପାଳଙ୍କ ଅଦାଲତକୁ ଏକ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଗ୍ରାମବାସୀ ବାରମ୍ବାର ରାଜସ୍ୱ ବିଭାଗ, ସ୍ଥାନୀୟ ଜନପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବି 145 ବର୍ଷ ଧରି ବସତି ସ୍ଥାପନ କରିଥିବା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପଡ଼ା ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାଜସ୍ୱ ମାନ୍ୟତା ମିଳିପାରିନାହିଁ, ଯାହାଫଳରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାର ସଫଳ ରୂପାୟନ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ରାଜସ୍ୱ ଗ୍ରାମର ସମସ୍ତ ମାନଦଣ୍ଡ ରହିଅଛି। ମୂଳ ଗ୍ରାମଠାରୁ 2 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥ ମୁଖ୍ୟ ପ୍ରତିବନ୍ଧକ ରହିବା ସହିତ ଆବଶ୍ୟକ ଭିତ୍ତିଭୂମିର ଏଠାରେ ମଧ୍ୟ ରହିଅଛି। ରାଜ୍ୟ ସରକାରଙ୍କ ଚିଠି ନମ୍ବର 21912, ତାରିଖ 18/7/2021ରେ 4000 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ 9/8/2021ରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ କମିଶନର, ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାର ସରଜମିନ ତଦନ୍ତ କରି ତଥ୍ୟ ଉପସ୍ଥାପନା କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସରଜମିନ ତଥ୍ୟ ଏହା ମଧ୍ୟରେ ଜିଲ୍ଲାପାଳଙ୍କ ହସ୍ତଗତ ହେବା ପରେ ଗ୍ରାମର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ପ୍ରାଥମିକ ଆଲୋଚନା ମଧ୍ୟ କରିଥିଲେ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାରୁ ରାଜସ୍ୱ ମାନ୍ୟତା ଘୋଷଣା ବିଳମ୍ବ ହୋଇଅଛି। ଗ୍ରାମବାସୀଙ୍କ ଦାବି ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ନିର୍ବାଚନ ପରେ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଏକ ସପ୍ତାହ ହେବ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ଭୋଟ ବର୍ଜନ ନିଷ୍ପତ୍ତିରେ ଅଟଳ ରହିବା ସହିତ ଧାରଣା ଜାରି ରହିଛି। ସରକାରଙ୍କ ନିୟମ ଅନୁଯାୟୀ କେବେ ହେବ ସେ ଭିନ୍ନ କଥା, କିନ୍ତୁ ଧାରଣା ସ୍ଥଳକୁ ରାଜସ୍ୱ ବିଭାଗ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ବିଡ଼ମ୍ବନାର ବିଷୟ। ଗ୍ରାମ କମିଟିର ସଭାପତି ପ୍ରସନ୍ନ ମାହାଲା, ସାଧାରଣ ସମ୍ପାଦକ କୁଳମଣି ନାୟକ, ଉପସଭାପତି ମାନଗୋବିନ୍ଦ ଦାସ, ସମ୍ପାଦକ ଶରତ ଚନ୍ଦ୍ର ନାୟକ, ଶ୍ରୀଧର ସେନାପତି ପ୍ରମୁଖ ଉପସ୍ଥିତ ରହିବା ସହିତ ପ୍ରଶାସନ ଯଦି ଆମ ଦାବିକୁ ଅଣଦେଖା କରେ, ତେବେ ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଆମେ ଆଜି ଏଠାରେ ଗଣଧାରଣା ଦେଇଛୁ ଏବଂ ସପ୍ତମ ଦିନରେ ପହଞ୍ଚିଛି ଆମର ଗଣଧାରଣା। ଏ ଗାଁଟି 145 ବର୍ଷ ହେଲା ଏଠି ସ୍ଥାପନ ହେଲା ପରେ ଅଦ୍ୟାବଧି ପଡ଼ା ଗ୍ରାମ ହୋଇ ପଡ଼ି ରହିଛି ଏବଂ ଏ ବାବଦରେ ଆମେ ପୂର୍ବରୁ ବହୁତ ଉଦ୍ୟମ କରିଛୁ, ପ୍ରଶାସନ ସ୍ତରରେ ଆବେଦନ ନିବେଦନ କରିଛୁ ଏବଂ 2000 ମସିହାରେ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଏକ ସରକାରୀ ନିର୍ଦ୍ଦେଶନାମା ଆସିଥିଲା, ଯେଉଁଥିରେ ଆମ ଗ୍ରାମର ପଡ଼ା ଗ୍ରାମ ପାଇଁ ଗୋଟେ ପ୍ରୋସେସିଂ ନକ୍ସା ଏବଂ ସବୁ ପ୍ରକାର ଆସିଥିଲା, ନୋ ଅବଜେକ୍ସନ୍ ପାଇଁ ଗୋଟେ ଚିଠି ଆସିଥିଲା ଏବଂ ଆମେ ତାକୁ ବୁଲେଇ ଆଖପାଖ 5 ଖଣ୍ଡି ମୌଜାର ଲୋକମାନଙ୍କ ଠାରୁ ଦସ୍ତଖତ ସଂଗ୍ରହ କରିଥିଲୁ ଯେ ସେମାନେ ସେମାନଙ୍କର ମତାମତ ଦେଇଥିଲେ, ଯଦି ନୂଆସୁଙ୍ଗଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ କରାଯାଏ ତେବେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ କାହିଁକି କ'ଣ ପାଇଁ ଯେ ସେ ଅଟକି ଗଲା ଆମେ ଆଉ ଜାଣିପାରିଲୁନି। ଦୀର୍ଘ ବର୍ଷ ଧରି ଆମେ ସବୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛୁ। ତେଣୁ ଆମେ ବର୍ତ୍ତମାନ ଯେ ଆମ ଗ୍ରାମକୁ ଏକ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଆମେ ଧାରଣା ଦେଇଛୁ ଏବଂ ଏଥି ପୂର୍ବରୁ ଆମେ ବିଭିନ୍ନ ସାମାଜିକ ସମ୍ମିଳନୀ, ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଏମାନଙ୍କୁ ଡାକି ଆମର ଦାବି ଆମେ ଉପସ୍ଥାପିତ କରିଛୁ।
ମୁଁ ପ୍ରସନ୍ନ କୁମାର ମାହାଲା, ନୂଆ ସୁଙ୍ଗୁଡ଼ା ଗ୍ରାମ କମିଟିର ସଭାପତି। ଆମମାନଙ୍କର ଦାବି ରହିଛି ପଡ଼ା ଗ୍ରାମରୁ ରାଜସ୍ୱ ଗ୍ରାମ ପାଇଁ। ନିର୍ବାଚନ ପୂର୍ବରୁ ଆମକୁ ଲିଖିତ ଆକାରରେ ଯେ ପ୍ରକାର ପ୍ରତିଶ୍ରୁତି ନ ମିଳିଛି, ଆମେମାନେ ଗ୍ରାମବାସୀ ବୃନ୍ଦ ସମସ୍ତ ଏଇ ଧାରଣାରେ ବସି ରହିଥିବୁ। ତା ପର ମୁହୂର୍ତ୍ତରେ ଯାହା ହୁଏ, କିନ୍ତୁ ଆମକୁ ସବୁବେଳେ ଦରକାର ଏକ ଲିଖିତ ପ୍ରତିଶ୍ରୁତି, ଯେଉଁ ଲିଖିତ ପ୍ରତିଶ୍ରୁତି କି ଭବିଷ୍ୟତରେ ସେମାନଙ୍କର ସ୍ଥାନ ପରିବର୍ତ୍ତନ ହେଲେ ମଧ୍ୟ ତାହା କାମ ଦେବ, ଆମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ସେଇ ଲିଖିତ ପ୍ରତିଶ୍ରୁତିଟା। ଶେଷ ନିଷ୍ପତ୍ତି ଗ୍ରାମ କମିଟିର ମୁଖ୍ୟ ଏବଂ ଗ୍ରାମବାସୀମାନେ ଏଇ ନିଷ୍ପତ୍ତିରେ ପହଞ୍ଚନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏହାକୁ ରାଜସ୍ୱ ଗ୍ରାମ ପ୍ରକାଶ ନ କରନ୍ତି ତାହେଲେ ସମସ୍ତେ ଭୋଟ ବର୍ଜନ କରିବେ।
ବଡ଼ଚଣାରୁ ବସନ୍ତ ପଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।